ଗଜପତି ମୋହନା ଥାନା ଜରଉ ଘାଟିରେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଇଲେକ୍ଟ୍ରିକ୍ ଖୁଣ୍ଟକୁ ପିଟି ହେଲା ଅଟୋ। ତେବେ ଫଳରେ ଅଟୋ ଡ୍ରାଇଭର ସହିତ 17 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଗଞ୍ଜାମ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଗଞ୍ଜାମ ଗୋଡ଼ଗୁଠ ତୁଆହୁରୁ ଗାଁରୁ ଅଭିଭାବକମାନେ କିଛି ଛାତ୍ରକୁ ନେଇ ବଡ଼ଗଡ଼ ଯିବାବେଳେ ଘଟିଛି ଦୁର୍ଘଟଣା। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ ଚଳାଇଛି। ଅଧିକ ଅପଡେଟ୍ ପାଇଁ ପିଣ୍ଟୁ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପିଣ୍ଟୁ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି 17 ଜଣ, ସେମାନଙ୍କର ଅବସ୍ଥା ଏବେ କ'ଣ?
ଦେଖନ୍ତୁ ସତ୍ୟ, ଯଦି କହିବା ଗଞ୍ଜାମ ଜିଲ୍ଲାର ଯୋଉ ଗୌଡ଼ଗୋଠ ରହିଛି, ଗୌଡ଼ଗୋଠ ଗାଁ ନିକଟସ୍ଥ ଯୋଉ ତୁଆହୁରୁ ଗାଁ ରହିଛି, ସେଇ ତୁଆହୁରୁ ଗାଁରୁ ଅଭିଭାବକ ମାନେ ଛାତ୍ରଛାତ୍ରୀଙ୍କୁ ନେଇକି ଗଞ୍ଜାମ ଜିଲ୍ଲାର ଗୌଡ଼ଗୋଠ ଗାଁକୁ ହିଁ ନେଇକି ଯାଉଥିଲେ ଏକ ଅଟୋ ମାଧ୍ୟମରେ। କାହିଁକିନା ଅଟୋରେ ଛୋଟ ପିଲା ଧରିକି ଅଭିଭାବକ ପାଖାପାଖି 20 ଜଣ ସେଇ ଅଟୋରେ ଭରି ହୋଇକି ସେ ଯାଉଥିଲେ, ଯାହାକି ମୋହନା ଥାନା ଅନ୍ତର୍ଗତ ଯୋଉ ଜର ଘାଟି ରହିଛି, ଜର ଘାଟିରେ ଭାରସାମ୍ୟ ହରାଇ ଡ୍ରାଇଭର ଅଟୋ ଚାଳକ ଯୋଉ ଭାରସାମ୍ୟ ହରାଇ ଏକ ପୋଲ ବିଦ୍ୟୁତ ଖୁଣ୍ଟକୁ ଯୋଉ ଧକ୍କା ଦେଇଥିଲେ, ଯାହାକୁ ନେଇକି ସେଠାରେ ହିଁ ବିଦ୍ୟୁତ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି ଏବଂ ଯୋଉ ଛାତ୍ରମାନେ ଥିଲେ, ଅଭିଭାବକ ମାନେ ଥିଲେ, ସମ୍ପୂର୍ଣ୍ଣ ଭାବେ ଆହତ ହୋଇଥିଲେ। ଅଟୋ ଡ୍ରାଇଭର ଯୋଉ ରହିଥିଲେ ଗୁରୁତର ଅବସ୍ଥାରେ ତାକୁ ସଙ୍ଗେ ସଙ୍ଗେ ବଡ଼ଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସେଟା ରହିଛି, ବଡ଼ଗଡ଼ ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 3ଟି ଆମ୍ବୁଲାନ୍ସ ମାଧ୍ୟମରେ ସମସ୍ତ ଛାତ୍ର ଏବଂ ଅଭିଭାବକ ମାନଙ୍କୁ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବଡ଼ଗଡ଼ ମେଡିକାଲରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ 10ରୁ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ପ୍ରାଥମିକ ସୂଚନା ରହିଛି। ସ୍ୱାସ୍ତିକା।
ଓକେ, ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅପଡେଟ୍ ପାଇଁ। ଗଜପତି ମୋହନା ଥାନା ଜରଉ ଘାଟିରେ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି। ଇଲେକ୍ଟ୍ରିକ୍ ଖୁଣ୍ଟକୁ ପିଟି ହେଲା ଅଟୋ। ତେବେ ଫଳରେ ଅଟୋ ଡ୍ରାଇଭର ସହିତ 17 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଗଞ୍ଜାମ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଗଞ୍ଜାମ ଗୋଡ଼ଗୁଠ ତୁଆହୁରୁ ଗାଁରୁ ଅଭିଭାବକମାନେ କିଛି ଛାତ୍ରକୁ ନେଇ ବଡ଼ଗଡ଼ ଯିବାବେଳେ ଘଟିଛି ଦୁର୍ଘଟଣା। ମୋହନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ ଚଳାଇଛି। ଅଧିକ ଅପଡେଟ୍ ପାଇଁ ପିଣ୍ଟୁ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ପିଣ୍ଟୁ, କେତେବେଳେ ଏ ଦୁର୍ଘଟଣା ଘଟିଲା ଏବଂ ଯେଉଁମାନେ ଆହତ ହୋଇଛନ୍ତି 17 ଜଣ, ସେମାନଙ୍କର ଅବସ୍ଥା ଏବେ କ'ଣ?
ଦେଖନ୍ତୁ ସତ୍ୟ, ଯଦି କହିବା ଗଞ୍ଜାମ ଜିଲ୍ଲାର ଯୋଉ ଗୌଡ଼ଗୋଠ ରହିଛି, ଗୌଡ଼ଗୋଠ ଗାଁ ନିକଟସ୍ଥ ଯୋଉ ତୁଆହୁରୁ ଗାଁ ରହିଛି, ସେଇ ତୁଆହୁରୁ ଗାଁରୁ ଅଭିଭାବକ ମାନେ ଛାତ୍ରଛାତ୍ରୀଙ୍କୁ ନେଇକି ଗଞ୍ଜାମ ଜିଲ୍ଲାର ଗୌଡ଼ଗୋଠ ଗାଁକୁ ହିଁ ନେଇକି ଯାଉଥିଲେ ଏକ ଅଟୋ ମାଧ୍ୟମରେ। କାହିଁକିନା ଅଟୋରେ ଛୋଟ ପିଲା ଧରିକି ଅଭିଭାବକ ପାଖାପାଖି 20 ଜଣ ସେଇ ଅଟୋରେ ଭରି ହୋଇକି ସେ ଯାଉଥିଲେ, ଯାହାକି ମୋହନା ଥାନା ଅନ୍ତର୍ଗତ ଯୋଉ ଜର ଘାଟି ରହିଛି, ଜର ଘାଟିରେ ଭାରସାମ୍ୟ ହରାଇ ଡ୍ରାଇଭର ଅଟୋ ଚାଳକ ଯୋଉ ଭାରସାମ୍ୟ ହରାଇ ଏକ ପୋଲ ବିଦ୍ୟୁତ ଖୁଣ୍ଟକୁ ଯୋଉ ଧକ୍କା ଦେଇଥିଲେ, ଯାହାକୁ ନେଇକି ସେଠାରେ ହିଁ ବିଦ୍ୟୁତ ପୋଲଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଅଟୋଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି ଏବଂ ଯୋଉ ଛାତ୍ରମାନେ ଥିଲେ, ଅଭିଭାବକ ମାନେ ଥିଲେ, ସମ୍ପୂର୍ଣ୍ଣ ଭାବେ ଆହତ ହୋଇଥିଲେ। ଅଟୋ ଡ୍ରାଇଭର ଯୋଉ ରହିଥିଲେ ଗୁରୁତର ଅବସ୍ଥାରେ ତାକୁ ସଙ୍ଗେ ସଙ୍ଗେ ବଡ଼ଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ସେଟା ରହିଛି, ବଡ଼ଗଡ଼ ମେଡିକାଲକୁ ନିଆଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ 3ଟି ଆମ୍ବୁଲାନ୍ସ ମାଧ୍ୟମରେ ସମସ୍ତ ଛାତ୍ର ଏବଂ ଅଭିଭାବକ ମାନଙ୍କୁ ବଡ଼ଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବଡ଼ଗଡ଼ ମେଡିକାଲରୁ ସେମାନଙ୍କୁ ଗୁରୁତର ଅବସ୍ଥାରେ 10ରୁ 12 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଥିବା ପ୍ରାଥମିକ ସୂଚନା ରହିଛି। ସ୍ୱାସ୍ତିକା।
ଓକେ, ଧନ୍ୟବାଦ ପିଣ୍ଟୁ ଆପଣଙ୍କର ଅପଡେଟ୍ ପାଇଁ।